ଓଡ଼ିଶାର ଭୁବନେଶ୍ୱର ଏୟାରପୋର୍ଟ ସାଙ୍ଗରେ ଆଉ ଗୋଟେ ଗ୍ଲୋବାଲ ଡେଷ୍ଟିନେସନ ଆବୁଧାବି ଯୋଡ଼ି ହେଇଛି। ଆପଣମାନେ ଜାଣିଛନ୍ତି, ଆଗରୁ ମଧ୍ୟ ଆମର ଭୁବନେଶ୍ୱର ସହରକୁ ଆମେ ଦୁବାଇ, ବ୍ୟାଙ୍କକ୍ ଆଉ ସିଙ୍ଗାପୁର ସାଙ୍ଗରେ କନେକ୍ଟ କରିଛୁ। ଭାରତ ସରକାରର ଯେ ଉଡ଼ାନ ଯୋଜନା ଅଛି, ତାରୁ ଇନ୍ସପାୟାର ହେଇକି ରାଜ୍ୟ ସରକାର ମଧ୍ୟ ବିମାନ କରିକି ଗୋଟେ ଯୋଜନା ଆରମ୍ଭ କରିଛନ୍ତି। ତାର ସେ ଭିତରେ ଆମର ନ୍ୟୁ ଡେଷ୍ଟିନେସନ ପଲିସି ମଧ୍ୟ ଆମେ ଲଞ୍ଚ କରିଛୁ। ତ ନ୍ୟୁ ଡେଷ୍ଟିନେସନ ପଲିସିରେ ଆପଣ ଜାଣିବେ କି ଝାରସୁଗୁଡ଼ା ଏୟାରପୋର୍ଟ ହେଉ କି ଭୁବନେଶ୍ୱର ଏୟାରପୋର୍ଟ ହେଉ, ଯେ ରାଜ୍ୟର ବଡ଼ ଏୟାରପୋର୍ଟସ୍, ସେ ପାଇଁ ଆମେ ଅଲମୋଷ୍ଟ 13 ନୂଆ ସହରକୁ ଆମେ ଯୋଡ଼ିଛୁ। ଯେତେବେଳେ ଦୁଇଟା ସହରର କନେକ୍ଟିଭିଟି, ସିଟି ପେର୍ ଆମେ ଯେ କହୁଛୁ, ସେଇଟା କରିବାରୁ ବହୁତ ଗୁଡ଼ିଏ ଇମ୍ପାକ୍ଟ ପଡ଼ୁଛି ଇକୋନୋମି ଉପରେ, ଟ୍ରେଡ୍ ଉପରେ, ଟୁରିଜମ ଉପରେ, କମର୍ସ ଉପରେ। ଆଉ ଯେ ଆମର ଯେ ସାଧାରଣ ଜନ ଲୋକମାନେ ଯେ ଯାତାୟାତ କରୁଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହେଉଛି। ତ ଆମେ ବହୁତ ଚିରଋଣୀ ରାଜ୍ୟ ସରକାରଙ୍କର ଏ ଯୋଜନା ପାଇଁ, ଯେ ଦ୍ୱାରା ଆମେ ଗୁଡ଼ିଏ କନେକ୍ଟିଭିଟିଟା ବଢ଼ାଇ ପାରିଲୁ। ଆଉ ଗୋଟେ ସୁବିଧା ଆନ୍ତର୍ଜାତୀୟ ବିମାନ ଯେ ସେବାରୁ ମିଳେ, ଯେ ଆମ ଲୋକମାନଙ୍କ ପାଇଁ ଯିବା ଆସିବାର ଡାଇରେକ୍ଟ କନେକ୍ଟିଭିଟି ମିଳେ, କିନ୍ତୁ ସେ ସାଙ୍ଗରେ କାର୍ଗୋକୁ ମଧ୍ୟ ପ୍ରାଧାନ୍ୟ ମିଳେ। ଆପଣ ଜାଣିକି ଖୁସି ହେବେ, ଆଜି ଆବୁଧାବିର ଇନାଗୁରାଲ ଫ୍ଲାଇଟ୍ରେ ମଧ୍ୟ କିଛି ମ୍ୟାଙ୍ଗୋ କାର୍ଗୋ ଯାଇଛି ଆମର। ମଝିରେ ଆମର କାର୍ଗୋ, ଇଣ୍ଟରନ୍ୟାସନାଲ କାର୍ଗୋ ପାଇଁ ବି ରାଜ୍ୟ ସରକାର ତରଫରୁ ଏୟାରପୋର୍ଟ ଅଥରିଟିକୁ କିଛି ସାହାଯ୍ୟ ଧନ ରାଶି ମଧ୍ୟ ଦିଆହେଇଛି, ଯେମିତି ସେମାନେ ଷ୍ଟେଟ୍ ପାଇଁ ଅଧିକା ଫେସିଲିଟି କରନ୍ତୁ କରିକି। ସେଇଟା ଯଦି ହେବ, ଆମେ ଏବେ ଯେ ଚାରିଟା ଡେଷ୍ଟିନେସନ, ଇଣ୍ଟରନ୍ୟାସନାଲ ଡେଷ୍ଟିନେସନକୁ କାର୍ଗୋ ମଧ୍ୟ ଆମେ ପଠାଇ ପାରିବା। ଏ ସାଙ୍ଗରେ ଆପଣ ଜାଣିଥିବେ, ଇକୋନୋମି ଉପରେ ଏଭିଏସନ୍ ସେକ୍ଟରର ଯଦି ଗୋଟେ ଟଙ୍କା ଆପଣ ସିଧାସଳଖ ଖର୍ଚ୍ଚ କଲେ, ଆଟଲିଷ୍ଟ 3.5 ଟଙ୍କାର ଇକୋନୋମି ମଲ୍ଟିପ୍ଲେୟର ଏଫେକ୍ଟଟା ରହୁଛି। ସେଇଭଳିଆ ଏମ୍ପ୍ଲୟମେଣ୍ଟରେ ମଧ୍ୟ ଯଦି ଜଣେ ସିଧାସଳଖ ପାଇବେ, ତ ଆଟଲିଷ୍ଟ 6 ଲୋକରୁ ଅଧିକ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ। ଯେମିତି ଆମର ଟୁରିଜମର ଇମ୍ପାକ୍ଟ ରହୁଛି, ଟ୍ରେଡ୍ ଆଉ କମର୍ସର ଇମ୍ପାକ୍ଟ ରହୁଛି। ତ ଏଇଟା ଗୋଟେ ଏଭିଏସନ୍ ସେକ୍ଟରରେ ବହୁତ ଉନ୍ନତି କରିବା ପାଇଁ ସହାୟକ ହେବ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମକୁ ଏ ପାଇଁ କାମରେ ସାହାଯ୍ୟ କରିଛନ୍ତି। Airport Authority of India, DGCA, ବିକାଶ, ଇମିଗ୍ରେସନ୍, କଷ୍ଟମ୍ସ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ବିଶେଷ ଧନ୍ୟବାଦ ଆମର ଇଣ୍ଡିଗୋକୁ, ଯେ ଆମର ସ୍କିମ୍ ଅଣ୍ଡରରେ ସେମାନେ ବହୁତ ଗୁଡ଼ିଏ ଡେଷ୍ଟିନେସନ୍ ଗୁଡ଼ିକ ଆରମ୍ଭ କରିଛନ୍ତି। ଯୋଜନା ନିଶ୍ଚୟ ଚାଲିଛି। ଆପଣମାନେ ଜାଣିଥିବେ, ଆମର ଇଣ୍ଡଷ୍ଟ୍ରି ପଲିସି ଅଣ୍ଡରରେ ବି, ଆମର ଷ୍ଟେଟ୍ ସିଭିଲ୍ ଏଭିଏସନ୍ ପଲିସି ମଧ୍ୟରେ ମଧ୍ୟ ଏମ୍ଆର୍ଓକୁ ଗୋଟେ ଥ୍ରଷ୍ଟ ଏରିଆ ହିସାବରେ ନିଆହେଇଛି। କିନ୍ତୁ ଏକ୍ଜିଷ୍ଟିଂ ଯେ ଅଛି ସୁବିଧା ଗୁଡ଼ିକ ଅଛି, ସେରେ ଏମ୍ଆର୍ଓ ଗୁଡ଼ିକ ଏତେ ଇଣ୍ଟରେଷ୍ଟ ହେଇକି ଆସୁନଥିଲେ। ତ ରାଜ୍ୟ ସରକାର ତାକୁ ତର୍ଜମା କରୁଛନ୍ତି, କାହିଁକି ଏମ୍ଆର୍ଓ ଯଦି ଆସିବ, ତାର ପାଇଁ ଗୋଟେ ବଡ଼ ଇକୋସିଷ୍ଟମ୍ ଦରକାର। ତାର ପାଇଁ ଯେମିତି ଗୋଟେ ହବ୍ ହେବା ଦରକାର ଏୟାରପୋର୍ଟ ଗୁଡ଼ିକ, ଏରୋସ୍ପେସ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ଗୁଡ଼ିଏ ସହଯୋଗ ଦରକାର। ସେଥିପାଇଁ ସେମାନେ ଭୁବନେଶ୍ୱରକୁ ଏତେ ଆକର୍ଷକ ଡେଷ୍ଟିନେସନ୍ ହିସାବରେ ଦେଖୁନଥିଲେ। କିନ୍ତୁ ସେସବୁ ଜିନିଷକୁ କେମିତି ଆମେ ଆଡ୍ରେସ୍ କରିବା, ଲୋକମାନଙ୍କୁ କେମିତି ଆକର୍ଷିତ କରିବା, ସେ ପାଇଁ ରାଜ୍ୟ ସରକାର ଅଲରେଡ଼ି କାମକୁ ହାତକୁ ନେଇଛି। ଆମେ ଖୁବ୍ ଶୀଘ୍ର ଗୋଟେ ଭଲ ସେର ରିଜଲ୍ଟ ଆସିବ କରିକି ଭାବୁଛୁ।
ଆଉ ମ୍ୟାଡ଼ାମ, ନୂଆ କିଛି ସର୍ଭିସ୍ ଦେବାର ଅଛି କି ଫ୍ୟୁଚରରେ?
ଦେଖନ୍ତୁ, ଓଡ଼ିଶାର ବହୁତ ପୋଟେନ୍ସିଆଲ ଅଛି, ଟୁରିଜମର ବି ପୋଟେନ୍ସିଆଲ ଅଛି। ଏବେ ତ ଯେ ଯାତାୟାତ ପାଇଁ ଲୋକମାନେ ବାହାରେ ଯାଉଛନ୍ତି, ଆସୁଛନ୍ତି, କିନ୍ତୁ ଆମର ଉଦ୍ଦେଶ୍ୟ ରହିବ କେତେ ଅଧିକ ଲୋକ ଓଡ଼ିଶାକୁ ଆସିବେ। ସେ ପାଇଁ ଆମେ ସବୁବେଳେ ଏୟାରଲାଇନ୍ସ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। କିଛି ଡେଷ୍ଟିନେସନ୍ ଗୁଡ଼ିକ, ସ୍ପେଶାଲି ବୁଦ୍ଧିଷ୍ଟ ଡେଷ୍ଟିନେସନ୍ ଗୁଡ଼ିକ, ଯଦି ବୁଦ୍ଧିଜମ ସର୍କ୍ୟୁଟ୍ ଯେ କହୁଛୁ ଆମେ, ବୁଦ୍ଧିଷ୍ଟ ସର୍କ୍ୟୁଟ୍, ଯଦି ସେଇଟା ପାଇଁ ଯଦି ସାଉଥ୍ ଇଷ୍ଟର୍ଣ୍ଣ କଣ୍ଟ୍ରିରୁ ଯଦି କନେକ୍ଟିଭିଟି ହେଇପାରିବ, ସେ ପାଇଁ ଚେଷ୍ଟା କରାହେଉଛି। ଆଉ କିଛି ଡେଷ୍ଟିନେସନ୍ ଯେମିତି ବାହାରେ ବିଦେଶର ଡେଷ୍ଟିନେସନ୍ ଗୁଡ଼ିକରେ ମଧ୍ୟ ଓଡ଼ିଆ ଡାଏସ୍ପୋରା ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ସେମାନେ ଆଶା କରୁଛନ୍ତି ଆଉ ଅଧିକା କନେକ୍ଟିଭିଟି ରହିବ। ଏଇଟା ବହୁତ ଟିକେ ସରକାର ସାହାଯ୍ୟ କରିବ, ଟିକେ କମର୍ସିଆଲ ବି ତାର ରହିବାର ଅଛି। ଏୟାରଲାଇନ୍ ମାନେ ପୁରା କମର୍ସିଆଲ ନଥିଲେ ସେମାନେ ବି ଆସିବା ପାଇଁ ଟିକେ ଅସୁବିଧା ହେଉଛି। ଆମେ ସବସିଡ଼ି ଦେଲେ ମଧ୍ୟ ତାଙ୍କର ଯଦି କମର୍ସିଆଲ ବିଲକୁଲ ଚାଲିବ ନାହିଁ, ତ ତାଙ୍କୁ ଟିକେ କାମ କରିବାର ଅସୁବିଧା ହେଉଛି। ତ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ଜାଗାରେ ପୋଟେନ୍ସିଆଲ ଅଛି, ସେଇଠି ଅଧିକ ବଢ଼ାଇବା ପାଇଁ। ଏଇଟା ତିନି ଥର ଏବେ ଆରମ୍ଭ କରିବା, ଆଉ 3 ଦିନ ତ ଆମର ଦୁବାଇ ବି ଅଲରେଡ଼ି ଅଛି। ତ ସପ୍ତାହରେ 6 ଦିନ ଏଇଟା ଗଲ୍ଫ ପାଇଁ ଆମର କନେକ୍ଟିଭିଟି ହେଇଯିବ, ଆଉ ସିଙ୍ଗାପୁର ବି ଅଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କି ଏଇଟା ହବ୍ ହିସାବରେ ଯଦି ଦୁନିଆର ଯେକୌଣସି କୋଣକୁ ଯଦି ଓଡ଼ିଆ ଲୋକ ଯିବାର ଅଛି, ତ ସେମାନେ ଏ ଫ୍ଲାଇଟ୍ ଗୁଡ଼ିକ ୟୁଜ୍ କରିକି ସେମାନେ ତାଙ୍କର ଅନ୍ତିମ ଯେ ଡେଷ୍ଟିନେସନ୍ ଅଛି ସେଇଠି ପର୍ଯ୍ୟନ୍ତ ଯାଇପାରିବେ, କାହିଁକି ଦୁବାଇ, ଆବୁଧାବି, ସିଙ୍ଗାପୁର ଏସବୁ ବଡ଼ ଏଭିଏସନ୍ ହବ୍।